Hello students, this is Vasudev Panda. Welcome to Master of English. Welcome to another class of MCQ, multiple choice question. History, plus 2 second year arts ପିଲାମାନଙ୍କ ପାଇଁ ଏଇଟା ଗୋଟେ ସେଟ୍ ଅଛି, ରିଭିଜନ୍ ସେଟ୍। ଆଶା କରୁଛି ଆଗକୁ ଯେଉଁ ପରୀକ୍ଷା ହେବ, ହିଷ୍ଟ୍ରିଟା ବି ମେଜର ସବଜେକ୍ଟ ଭିତରେ ଯାଉଛି। ତ ଯେଉଁ ପିଲାମାନଙ୍କର ହିଷ୍ଟ୍ରି ପଲିଟିକାଲ୍ ଅଛି, ସେମାନଙ୍କର ମେଜର ସବଜେକ୍ଟ ହିଷ୍ଟ୍ରି ପଲିଟିକାଲରେ ଯିବ। ତ ସେ ପିଲାମାନଙ୍କ ପାଇଁ ଏଇଟା। ତ ଆମେ ଆଗରୁ ମୁଁ ଆଠଟା ସେଟ୍ କରିଦେଇଛି ପିଲେ, ଏଇଟା ଆଉ ଗୋଟେ ସେଟ୍, ଏଇଟା ଗୋଟେ ରିଭିଜନ୍ ସେଟ୍। ଦେଖିବା, 50ଟା ପ୍ରଶ୍ନ ଅଛି ଏଥିରେ, 50ଟା ବଛା ବଛା ପ୍ରଶ୍ନ। ତାହେଲେ ବିଳମ୍ବ କରିବାନି। ତୁମେ ଯଦି ନୂଆରେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଅଛି, ତାକୁ ଦବାଇ ଦିଅ। ଫଳରେ ଯାହା ବି ଅପଡ଼େଟ୍ ଆଉ ଭିଡ଼ିଓ ଅପଲୋଡ଼ ହେବ, ତୁମେ ସାଙ୍ଗେ ସାଙ୍ଗେ ପାଇଯିବ। ଆଉ ମନେ ରଖିବା, ସବୁଦିନ CHSE related video ଏଇ ଚ୍ୟାନେଲରେ ଆସୁଥାଏ। ପ୍ରଥମ ପ୍ରଶ୍ନ ପିଲେ, ଜମିଦାରୀର ଦାୟିତ୍ୱ ହାତକୁ ନେବା ପରେ ବିଚ୍ଛିନ୍ନ ଓଡ଼ିଆ ଅଞ୍ଚଳମାନଙ୍କର ମିଶ୍ରଣ ପାଇଁ ବିଶେଷତଃ ନିମ୍ନୋକ୍ତ କେଉଁ ଜିଲ୍ଲାକୁ ମାନ୍ଦ୍ରାଜ ପ୍ରଦେଶରୁ ଅଲଗା କରି ଓଡ଼ିଶାରେ ମିଶାଇ ଦେବା ପାଇଁ କୃଷ୍ଣଚନ୍ଦ୍ର ଗଜପତି ଲାଗି ପଡ଼ିଥିଲେ? ତ ମାନ୍ଦ୍ରାଜରେ ଯେଉଁଟା ଥିଲା, ତାକୁ ଅଲଗା କରି ଓଡ଼ିଶାରେ ମିଶାଇ ଦେବା ପାଇଁ କେଉଁ ଜିଲ୍ଲା ପାଇଁ ସେ ପ୍ରଚେଷ୍ଟା କରୁଥିଲେ? ଅପସନ୍ ଗୁଡ଼ିକ ହେଲା କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର। ତାହେଲେ ଠିକ୍ ଉତ୍ତର କେଉଁଟା ହେବ ପିଲେ? ଠିକ୍ ଉତ୍ତର ହେଉଛି ୟେସ୍, ଗଞ୍ଜାମ ଜିଲ୍ଲାକୁ ମିଶାଇବା ପାଇଁ ସେ ଲାଗି ପଡ଼ିଥିଲେ। ସେଇଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ଆମେ। 2 ନମ୍ବର ପ୍ରଶ୍ନ କ'ଣ? ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁଠାରେ ଆୟୋଜିତ ହୋଇଥିଲା? ଅପସନ୍ ଗୁଡ଼ିକ ଅଛି ଭଞ୍ଜନଗର, ବି ପାରଳାଖେମୁଣ୍ଡି, ସି ଘୁମୁସର, ଡି ବ୍ରହ୍ମପୁର। ତାହେଲେ ଠିକ୍ ଉତ୍ତର କେଉଁଠି ହେଇଥିଲା ଏଇଟା? ବି ପାରଳାଖେମୁଣ୍ଡିରେ ହେଇଥିଲା ଦଶମ ଅଧିବେଶନ ଉତ୍କଳ ସମ୍ମିଳନୀରେ। 3 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ, ମୋବାଇଲ ସ୍କ୍ରିନ୍ ଉପରେ ଅଛି। ଇଂରେଜ ସରକାର କୃଷ୍ଣଚନ୍ଦ୍ର ଗଜପତିଙ୍କୁ ନିମ୍ନୋକ୍ତ କେଉଁ ଉପାଧି ପ୍ରଦାନ କରିଥିଲେ? ଅପସନ୍ ଏ ଲାଟ ସାହେବ, ବି ରାଜା ସାହେବ, ସି କାଇଜର ଇ ହିନ୍ଦ, ଡି ଓଡ଼ିଶା ସମ୍ରାଟ। ତାହେଲେ ତାଙ୍କୁ ଇଂରେଜମାନେ କ'ଣ ବୋଲି ଡାକୁଥିଲେ ପିଲେ? ୟେସ୍, ରାଜା ସାହେବ ଉପାଧି ପ୍ରଦାନ କରିଥିଲେ। ବିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। 3 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମହାରାଜା କୃଷ୍ଣଚନ୍ଦ୍ର ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା 1930, ବି 1931, ସି 1932, ଡି 1942 ମସିହା। ତାହେଲେ କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଅପସନ୍ ଏ, 1930 ମସିହାରେ ଗଜପତି କୃଷ୍ଣଚନ୍ଦ୍ର ଦେବ ମହାରାଜା ନିର୍ବାଚନ ମଣ୍ଡଳୀ, ଗଞ୍ଜାମ ନିର୍ବାଚନ ମଣ୍ଡଳୀରୁ ମାନ୍ଦ୍ରାଜ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 5 ନମ୍ବର ପ୍ରଶ୍ନ, 1928 ଖ୍ରୀଷ୍ଟାବ୍ଦରେ କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ସାଇମନ୍ କମିଶନକୁ ବର୍ଜନ କଲାବେଳେ କମିଶନ ଆଗରେ କୃଷ୍ଣଚନ୍ଦ୍ର ଗଜପତି ନିମ୍ନୋକ୍ତ କେଉଁ ଦାବି ଉପସ୍ଥାପନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ଗଞ୍ଜାମର ମିଶ୍ରଣ, ବି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସି ଗଡ଼ଜାତ ରାଜ୍ୟମାନଙ୍କ ମିଶ୍ରଣ, ଡି ଉପରୋକ୍ତ ସମସ୍ତ। ତାହେଲେ କ'ଣ ହେଇଥିଲା ପିଲା ଏଥିରେ? ୟେସ୍, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସେ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 6 ନମ୍ବର ପ୍ରଶ୍ନ, ମାଳବିକାଗ୍ନିମିତ୍ରମ ନାଟକର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ହର୍ଷବର୍ଦ୍ଧନ, କାଳିଦାସ, ବାଣଭଟ୍ଟ, ଡି କହ୍ଲଣ। ତାହେଲେ ମାଳବିକାଗ୍ନିମିତ୍ରମ କିଏ ରଚନା କରିଥିଲେ? କାଳିଦାସ ରଚନା କରିଥିଲେ। ବିଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ହର୍ଷଚରିତର ରଚୟିତା କିଏ? ଅପସନ୍ ଗୁଡ଼ିକ ହେଲା ଏ ହର୍ଷବର୍ଦ୍ଧନ, ବି ବାଣଭଟ୍ଟ, ସି ପାଣିନି, ଡି ବିଷ୍ଣୁ ଶର୍ମା। ତାହେଲେ ହର୍ଷଚରିତ କିଏ ରଚନା କରିଥିଲେ ପିଲେ? ୟେସ୍, ବି ବାଣଭଟ୍ଟ ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ମହାଭାଷ୍ୟର ରଚୟିତା କିଏ? ଏ ପତଞ୍ଜଳି, ବି କହ୍ଲଣ, ସି ଆର୍ଯ୍ୟଭଟ୍ଟ, ଡି ବରାହ ମିହିର। ଏଇ ଚାରିଟା ହେଉଛି ତୁମର ଅପସନ୍। ମହାଭାଷ୍ୟ କିଏ ଲେଖିଥିଲେ? ତାହେଲେ 8 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ, ମହାଭାଷ୍ୟର ରଚୟିତା ହେଉଛନ୍ତି ମହର୍ଷି ପତଞ୍ଜଳି। ଏ ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ହୋ କି ଓ କି ଗ୍ରନ୍ଥର ରଚୟିତା କିଏ? ଏ ହୁଏନସାଙ୍ଗ, ବି ଫାହିୟାନ, ସି କୌଟିଲ୍ୟ, ଡି ଇବନ ବତୁତା। ତାହେଲେ 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବି ଫାହିୟାନ ହେଉଛନ୍ତି ହୋ କି ଓ କି ଗ୍ରନ୍ଥର ରଚୟିତା। ବର୍ତ୍ତମାନ ଦେଖିବା ଆମେ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ? ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା କିଏ? ଏ ବିଲ୍ହଣ, ବି ପତଞ୍ଜଳି, ସି ବିଶାଖା ଦତ୍ତ, ଡି ଭାସ। ତାହେଲେ 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ବିକ୍ରମାର୍କ ଚରିତ ବିହ୍ଲଣ ରଚନା କରିଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, 1813 ଖ୍ରୀଷ୍ଟାବ୍ଦରେ ରୋଡ଼ଙ୍ଗ ଜମିଦାରୀ ଉପରେ ନିଜର ନ୍ୟାଯ୍ୟ ଦାବିକୁ ଫେରି ପାଇବା ପାଇଁ ବକ୍ସି ଜଗବନ୍ଧୁ କାହାଙ୍କ ପାଖରେ ଆବେଦନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ଫ୍ଲେଚର, ବି କଟକର commissioner Richardson, C collector Richard Hadley, D Walter Ewart. 11 number ପ୍ରଶ୍ନ ଠିକ୍ ଉତ୍ତର ହେବ ସେ କଟକର କମିଶନର ରିଚାର୍ଡସନଙ୍କ ପାଖରେ ଦାବି କରିଥିଲେ, ଆବେଦନ କରିଥିଲେ। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ହେଉଛି, ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ୍ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଏଡୱାର୍ଡ ଇମ୍ପେ, ବି ଲେଫ୍ଟନାଣ୍ଟ ପ୍ୟାରିସ୍, ସି ଲେଫ୍ଟନାଣ୍ଟ ଟ୍ରାଭିସ୍, ଡି ଲେଫ୍ଟନାଣ୍ଟ ଫ୍ରିଡାକସ୍। ତାହେଲେ କିଏ ଥିଲେ ସେହି ସମୟରେ? ପାଇକ ବିଦ୍ରୋହ ସମୟରେ କଟକର ମାଜିଷ୍ଟ୍ରେଟ୍ ଏଡୱାର୍ଡ ଇମ୍ଫେ ଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 13, 13 ନମ୍ବର ପ୍ରଶ୍ନ। ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଇଥାଏ? ଅପସନ୍ ଗୁଡ଼ିକ ହେଲା ଏ ଦେବୀ ଚୌଧୁରାଣୀ, ବି ଆନନ୍ଦମଠ, ସି କପାଳକୁଣ୍ଡଳା, ଡି ସୀତାରାମ। ତାହେଲେ ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ ଆମେ ଜାଣିଛୁ ଯେ ଆନନ୍ଦମଠରେ ଉଲ୍ଲେଖ ଅଛି, ତ ଆନନ୍ଦମଠରୁ ଜଣାପଡ଼ିଥାଏ। ବିଟା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ଆମେ, କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ? ଅପସନ୍ ଗୁଡ଼ିକ ହେଲା ଏ ସୂର୍ଯ୍ୟାସ୍ତ ନିୟମ, ବି ଦଶବାର୍ଷିକ ନିୟମ, ସି ପଞ୍ଚବାର୍ଷିକ ଯୋଜନା, ଡି ଦ୍ୱୈତ ଶାସନ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେଉଛି 14 ନମ୍ବର ପ୍ରଶ୍ନର ଦ୍ୱୈତ ଶାସନ ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ। ଡିଟା ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ ଏବେ ଦେଖିବା, ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। ସାନ୍ତାଳ ବିଦ୍ରୋହ କେଉଁ ନାମରେ ପରିଚିତ? ଏ ଗୁଲ, ବି ମେଳି, ସି ହୁଲ, ଡି ଭଲଗୁଲାନ। ତାହେଲେ କ'ଣ କୁହାଯାଏ? ସାନ୍ତାଳ ବିଦ୍ରୋହର ଅନ୍ୟ ନାମ ହେଉଛି ହୁଲ। ହୁଲ ନାମରେ ପରିଚିତ। ସିଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? ଏ ଅଶୋକ, ବି ଖାରବେଳ, ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଡି ସମୁଦ୍ରଗୁପ୍ତ। ତାହେଲେ କେଉଁ ରାଜାଙ୍କ ଅଭିଲେଖ ଅଧିକ ଗୁରୁତ୍ୱପୂର୍ଣ୍ଣ? 16 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ୟେସ୍, ଏ ଅଶୋକଟା ହେଉଛି ଠିକ୍ ଉତ୍ତର। ଅଶୋକଙ୍କ ଯେଉଁ ଅଭିଲେଖ ସବୁ ଅଛି, ସେଇଟା ମୌର୍ଯ୍ୟ ଶାସନ ବିଷୟରେ ଜାଣିବା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେ ଦେଖିବା 17 ନମ୍ବର ପ୍ରଶ୍ନ, ମୌର୍ଯ୍ୟ ସରକାର ନିମ୍ନୋକ୍ତ କେଉଁ ଶାସନ ଉପରେ ପ୍ରତିଷ୍ଠିତ ଥିଲା? ଏ ରାଜତନ୍ତ୍ର, ବି ସଂଘୀୟ, ସି ଗଣତନ୍ତ୍ର, ଡି ଏକଛତ୍ରବାଦ। ଚାରିଟା ଅପସନ୍ ଅଛି। ତାହେଲେ କେଉଁ ଅପସନ୍ଟା ଠିକ୍? ଏ ରାଜତନ୍ତ୍ର ଅପସନ୍ଟା ଠିକ୍, କାରଣ ମୌର୍ଯ୍ୟ ସରକାର ରାଜତନ୍ତ୍ର ଉପରେ ପ୍ରତିଷ୍ଠିତ ଥିଲା। 18 ନମ୍ବର ପ୍ରଶ୍ନ, ମୌର୍ଯ୍ୟ ରାଜାଙ୍କ ଧର୍ମ ଉପଦେଷ୍ଟାଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ରାଜଗୁରୁ କୁହାଯାଉଥିଲା, ବି ପୁରୋହିତ କୁହାଯାଉଥିଲା, ସି ଧର୍ମ ମହାମାତ୍ର କୁହାଯାଉଥିଲା, ଡି ଧର୍ମାସ୍ତେୟ କୁହାଯାଉଥିଲା। ତାହେଲେ କ'ଣ କୁହାଯାଉଥିଲା ପିଲେ? ଚାରିଟା ଭିତରୁ କେଉଁଟା ଠିକ୍? ପୁରୋହିତ କୁହାଯାଉଥିଲା। ବିଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ମୌର୍ଯ୍ୟ ଶାସନରେ ରାଜସ୍ୱ ଆଦାୟ ମୁଖ୍ୟଙ୍କ ପଦବୀର ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା ଏ ସମାହର୍ତ୍ତା, ବି ସାନ୍ନିଧ୍ୟତ, ସି ନାୟକ, ଡି ପୌର। ତାହେଲେ କ'ଣ କୁହାଯାଉଥିଲା? ରାଜସ୍ୱ ଆଦାୟ ମୁଖ୍ୟଙ୍କୁ ସମାହର୍ତ୍ତା ବୋଲି କୁହାଯାଉଥିଲା। ଏଇଟା ହେଉଛି ଠିକ୍ ଉତ୍ତର 19 ନମ୍ବର ପ୍ରଶ୍ନର। ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନର ଡିମାଣ୍ଡ ହେଉଛି, ମଗଧ ଅନ୍ୟ କେଉଁ ନାମରେ ବେଶ ଜଣାଶୁଣା ଥିଲା? ଅପସନ୍ ଗୁଡ଼ିକ ହେଲା ଏ ତୋଷାଳୀ, ବି ତକ୍ଷଶିଳା, ସି ଜଉଗଡ଼, ଡି ପ୍ରାଚୀ। ତାହେଲେ କେଉଁ ନାଁରେ ଜଣାଶୁଣା ଥିଲା ପିଲେ? ୟେସ୍, ଡି ପ୍ରାଚୀଟା ହେଉଛି ଠିକ୍ ଉତ୍ତର। ମଗଧର ଅନ୍ୟ ନାମ ପ୍ରାଚୀ ବୋଲି ବି ଲୋକ ଜାଣିଥିଲେ। 21 ନମ୍ବର ପ୍ରଶ୍ନ, ମୌର୍ଯ୍ୟ ସମ୍ରାଟଙ୍କୁ ସମ୍ବାଦ ପରିବେଷଣ କରୁଥିବା କର୍ମଚାରୀଙ୍କ ନାମ କ'ଣ? ଏ ମୂକ, ବି ନଗରକ, ସି ପ୍ରତିବେଦକ, ଡି ଅନ୍ତମହାପାତ୍ର। ତାହେଲେ କେଉଁମାନେ ସମ୍ବାଦ ପରିବେଷଣ କରୁଥିଲେ? ୟେସ୍, ଅପସନ୍ଟା ହେଉଛି ସି, ପ୍ରତିବେଦକମାନେ ସମ୍ବାଦ ପରିବେଷଣ କରୁଥିଲେ, ତାଙ୍କୁ ପ୍ରତିବେଦକ ବୋଲି କୁହାଯାଉଥିଲା। 22 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କିଏ ଅଶୋକଙ୍କର ପିତା ଥିଲେ? ବହୁତ ସହଜ, ଚନ୍ଦ୍ରଗୁପ୍ତ, ବିନ୍ଦୁସାର, ବିମ୍ବିସାର, ଅଜାତଶତ୍ରୁ। ଏ ଅପସନ୍ ଭିତରୁ ଠିକ୍ ଅପସନ୍ ହେଉଛି ବିନ୍ଦୁସାର। ଅଶୋକଙ୍କ ପିତାଙ୍କ ନାମ ବିନ୍ଦୁସାର ଥିଲା। 23 ନମ୍ବର ପ୍ରଶ୍ନ, କାହାକୁ ଦେବାନାଂ ପ୍ରିୟଦର୍ଶୀ ଭାବେ ଅଭିହିତ କରାଯାଇଛି? ଏ ଅଶୋକ, ବି ଖାରବେଳ, ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଡି ବିନ୍ଦୁସାର। ତାହେଲେ କାହାକୁ କୁହାଯାଇଛି ଦେବାନାଂ ପ୍ରିୟଦର୍ଶୀ ବୋଲି? ଅଶୋକଙ୍କୁ କୁହାଯାଇଛି। ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? କାମସୂତ୍ରର ରଚୟିତା କିଏ? ଏ ପାଣିନି, ବି ବାତ୍ସାୟନ, ସି ଅମରସିଂହ, ଡି ଭାରବୀ। ତାହେଲେ କାମସୂତ୍ର ବାତ୍ସାୟନ ରଚନା କରିଥିଲେ ବୋଲି ଆମେ ସମସ୍ତେ ଜାଣିଛେ। ବିଟା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ଭକ୍ତିବାଦର କେଉଁ ପ୍ରଚାରକଙ୍କର ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା? ଏ ନିମ୍ବାର୍କ, ବି ବଲ୍ଲଭାଚାର୍ଯ୍ୟ, ସି କବୀର, ଡି ରାମାନନ୍ଦ। ତାହେଲେ ଠିକ୍ ଉତ୍ତର ହେବ, ୟେସ୍, କବୀରଙ୍କର ଅନୁଗାମୀମାନଙ୍କୁ କବୀରପନ୍ଥୀ ବୋଲି କୁହାଯାଉଥିଲା। ସିଟା ହେଉଛି ଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ, କିଏ ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ? ଏ କବୀର, ବି ନାନକ, ସି ଶ୍ରୀ ଚୈତନ୍ୟ, ଡି ରାମାନୁଜ। ତାହେଲେ ଶିଖ ଧର୍ମର ପ୍ରତିଷ୍ଠାତା କିଏ ରେ ପିଲେ? ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ନାନକ। ବିଟା ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, କିଏ 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟବର୍ତ୍ତୀ ତାଲବନ୍ଦୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ରାମାନୁଜ, ବି ରାମାନନ୍ଦ, ସି କବୀର, ଡି ନାନକ। ତାହେଲେ କିଏ ଜନ୍ମଗ୍ରହଣ କରିଥିଲେ ପିଲେ? ନାନକ ତାଲବନ୍ଦୀଠାରେ ଜନ୍ମଗ୍ରହଣ କରିଥିଲେ 1469 ଖ୍ରୀଷ୍ଟାବ୍ଦରେ। ଡିଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହେଇଥିଲା? ଅପସନ୍ ଗୁଡ଼ିକ ହେଲା 1817, 1517, 1717, 1871। ତାହେଲେ ପାଇକ ବିଦ୍ରୋହ କେବେ ହୋଇଥିଲା? ୟେସ୍, 1817 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏଇଟା ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ବ୍ୟକ୍ତି ଖୋର୍ଦ୍ଧାରେ ସଂଗଠିତ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଏ ବିଦ୍ୟାଧର ମହାପାତ୍ର, ବି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ସି ଧରଣୀଧର ମହାପାତ୍ର, ଡି ଜନାର୍ଦ୍ଦନ ମହାପାତ୍ର। 29 ନମ୍ବର ପ୍ରଶ୍ନ, 29 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ବି। ସିଏ ଖୋର୍ଦ୍ଧାରେ ସଂଗଠିତ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। 30 ନମ୍ବର ପ୍ରଶ୍ନ, ଖୋର୍ଦ୍ଧା ରାଜାଙ୍କ ନିକଟରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ନିମ୍ନୋକ୍ତ କେଉଁ ପଦବୀରେ ନିଯୁକ୍ତି ପାଇଥିଲେ? ଏ ରାଜପୁରୋହିତ, ବି ମନ୍ତ୍ରୀ, ସି ବକ୍ସି ବା ସେନାପତି, ଡି କଟୁଆଳ। ତାହେଲେ ତାଙ୍କ ନାଁ ବକ୍ସି ଜଗବନ୍ଧୁ। ପିଲେ, ଆମେ ଜାଣିବା ଆଗ ସେନାପତିମାନଙ୍କୁ ବକ୍ସି ବୋଲି କୁହାଯାଉଥିଲା, ତ ତାଙ୍କୁ ସେଥିପାଇଁ ବକ୍ସି ଜଗବନ୍ଧୁ ବୋଲି କୁହାଯାଉଥିଲା। ତ ସିଟା ହେବ ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, ଅଶୋକଙ୍କ ସାରନାଥ, ଧଉଳି ଓ ଜୌଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ଏ ଆଜ୍ଞାପତ୍ର ଅଭିଲେଖ, ବି ସ୍ମାରକ ଅଭିଲେଖ, ସି ଧର୍ମୀୟ ଅଭିଲେଖ, ଡି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। 31 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି କ'ଣ? ଏଇଟା ହେଉଛି ଧର୍ମୀୟ ଅଭିଲେଖର ଶ୍ରେଷ୍ଠ ନମୁନା। ସିଟା ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ବର୍ତ୍ତମାନ, କୁମାରପାଳ ଚରିତର ରଚୟିତା କିଏ? ଏ ବାଣଭଟ୍ଟ, ବି ବିହ୍ଲଣ, ସି ହେମଚନ୍ଦ୍ର, ଡି କହ୍ଲଣ। ତାହେଲେ କୁମାରପାଳ ଚରିତ କିଏ ଲେଖିଥିଲେ ପିଲେ? 32 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା? ୟେସ୍, କୁମାରପାଳ ଚରିତ ହେମଚନ୍ଦ୍ର ରଚନା କରିଥିଲେ। ସିଟା ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ ଦେଖିବା ଆମେ, କଳିଙ୍ଗ ଯୁଦ୍ଧ ଅଶୋକଙ୍କଠାରେ କି ପରିବର୍ତ୍ତନ ଆଣିଥିଲା? ଅପସନ୍ ଏ ଚଣ୍ଡାଶୋକରୁ ମହାଚଣ୍ଡାଶୋକ, ବି ଚଣ୍ଡାଶୋକରୁ ଧର୍ମାଶୋକ, ସି ମଗଧ ସମ୍ରାଟରୁ କଳିଙ୍ଗ ସମ୍ରାଟ, ଡି ରାଜ୍ୟ ଜୟରୁ ଦିଗ୍ବିଜୟୀ। ତାହେଲେ ଠିକ୍ ଉତ୍ତର ହେଉଛି ବି, ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହୋଇଯାଇଥିଲେ। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 34 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ। ଅଶୋକଙ୍କ ସମୟରେ ମନ୍ତ୍ରିମଣ୍ଡଳକୁ ଅନ୍ୟ କେଉଁ ନାମରେ ଡକାଯାଉଥିଲା? ଅପସନ୍ ଗୁଡ଼ିକ ହେଲା ଏ ମନ୍ତ୍ରୀ ପରିଷଦ, ବି ପୌର ପରିଷଦ, ସି ପରୀକ୍ଷା ପରିଷା, ଡି ଦଣ୍ଡପାଳ। ତାହେଲେ କ'ଣ ବୋଲି ଡକାଯାଉଥିଲା? ୟେସ୍, ଠିକ୍ ଉତ୍ତର ହେବ ପରିସା ବୋଲି ମନ୍ତ୍ରିମଣ୍ଡଳକୁ କୁହାଯାଉଥିଲା। ସିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 35, ଅଶୋକ ଧର୍ମ ପ୍ରଚାର ପାଇଁ ନିଜର ପୁତ୍ର ଓ କନ୍ୟାଙ୍କୁ କେଉଁ ସ୍ଥାନକୁ ପ୍ରେରଣ କରିଥିଲେ? ଏ ସିଂହଳ, ବି ବର୍ମା, ସି ଆଫଗାନିସ୍ତାନ, ଡି ଚୀନ। ତାହେଲେ 35 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା ହେବ? ୟେସ୍, ନିଜର ପୁତ୍ର ଓ କନ୍ୟାଙ୍କୁ ସେ ସିଂହଳକୁ ପ୍ରେରଣ କରିଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। ସିଂହଳ କହିଲେ ବର୍ତ୍ତମାନର ଶ୍ରୀଲଙ୍କା। 36 ନମ୍ବର ପ୍ରଶ୍ନ, ଜୟୀରାଜଗୁରୁ କିଏ? ଅପସନ୍ ଏ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ, ବି ବକ୍ସି ଜଗବନ୍ଧୁଙ୍କ ସେନାପତି, ସି ପୁରୀର ଗଜପତି, ଡି ସନ୍ନ୍ୟାସୀମାନଙ୍କର ନେତା। ତାହେଲେ ସେ କିଏ ଥିଲେ ପିଲେ? ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀଙ୍କ ନାମ ଥିଲା ଜୟୀରାଜଗୁରୁ। ଏଇଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 37, ସାନ୍ତାଳ ବିଦ୍ରୋହ ଦମନ ପରେ କେଉଁ ପ୍ରଥାର ବିଲୋପ ଘଟିଲା? ଏ ଗୋତି ପ୍ରଥା, ବି ସତୀ ପ୍ରଥା, ସି ଯୌତୁକ ପ୍ରଥା, ଡି ବାଲ୍ୟ ବିବାହ ପ୍ରଥା। ଚାରିଟା ହେଉଛି ଅପସନ୍। ଠିକ୍ ଅପସନ୍ଟା ହେବ ଗୋତି ପ୍ରଥା। ଏ ସାନ୍ତାଳ ବିଦ୍ରୋହ ଦମନ ପରେ ଗୋତି ପ୍ରଥାର ବିଲୋପ ଘଟିଲା। ଏଇଟା ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ଆମେ। ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? ଏ 1820 ଖ୍ରୀଷ୍ଟାବ୍ଦ, ବି 1822 ଖ୍ରୀଷ୍ଟାବ୍ଦ, ସି 1824 ଖ୍ରୀଷ୍ଟାବ୍ଦ, ଡି 1825 ଖ୍ରୀଷ୍ଟାବ୍ଦ। 38 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ 1825 ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଡିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 39, 39 ନମ୍ବର ପ୍ରଶ୍ନ, 39, ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା? ଏ ଓଡ଼ିଶା, ବି ବିହାର, ସି ବେଙ୍ଗଲ, ଡି ମାଡ୍ରାସ। କେଉଁଟା ଠିକ୍ ଅପସନ୍? ଠିକ୍ ଅପସନ୍ ହେଉଛି ବେଙ୍ଗଲ। ସିଟା ହେଉଛି ଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ କାହାକୁ ସ୍ନେହରେ ତୋଫାନି ବୋଲି ଡାକୁଥିଲେ? ଏ ମାଳତୀ ଦେବୀ, ବି ରମାଦେବୀ, ସି ରମାଦେବୀ, ଡି ସରଳା ଦେବୀ। ତାହେଲେ ଠିକ୍ ଉତ୍ତର ହେବ, ୟେସ୍, ମହାତ୍ମା ଗାନ୍ଧୀ ମାଳତୀ ଦେବୀଙ୍କୁ ସ୍ନେହରେ ତୋଫାନି ବୋଲି ଡାକୁଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ, ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଏ ମେଗାସ୍ଥିନିସ୍, ବି ଫାହିୟାନ, ସି କୌଟିଲ୍ୟ, ଡି ୱେନସାଙ୍ଗ। ତାହେଲେ ଇଣ୍ଡିକା ଗ୍ରନ୍ଥର ରଚୟିତା ହେଉଛନ୍ତି ମେଗାସ୍ଥିନିସ୍। ଏଇଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, ସି ୟୁ କି ଗ୍ରନ୍ଥର ରଚୟିତା କିଏ? ଏ ବାଣଭଟ୍ଟ, ବି ଇବନ ବତୁତା, ସି ୱେନସାଙ୍ଗ, ଡି ଫାହିୟାନ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ସି ୟୁ କି ଗ୍ରନ୍ଥର ରଚୟିତା ହେଉଛନ୍ତି ୱେନସାଙ୍ଗ। ସିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 43, 43 ନମ୍ବର ପ୍ରଶ୍ନ, କାହା ରାଜତ୍ୱ କାଳରେ ୱେନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ? ଏ ହର୍ଷବର୍ଦ୍ଧନ, ବି କନିଷ୍କ, ସି ସମୁଦ୍ରଗୁପ୍ତ, ଡି ସ୍କନ୍ଦଗୁପ୍ତ। ଏ ଚାରିଟା ହେଉଛି ଅପସନ୍। ତାହେଲେ କାହା ରାଜତ୍ୱ କାଳରେ ସେ ଆସିଥିଲେ? ସେ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ୱେନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଯିବା 44 ନମ୍ବର ପ୍ରଶ୍ନ ପାଖକୁ। 44 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ ଅଛି ଏବେ। ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଏ ପ୍ରୟାଗ ପ୍ରଶସ୍ତି, ବି ନାସିକ ପ୍ରଶସ୍ତି, ସି ଐହୋଲ ପ୍ରଶସ୍ତି, ଡି ଗିର୍ନାର ପ୍ରସ୍ତରାଭିଲେଖ। ତାହେଲେ ଠିକ୍ ଉତ୍ତର ହେବ 44 ନମ୍ବର ପ୍ରଶ୍ନର ଐହୋଲ ପ୍ରଶସ୍ତି। ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ ଐହୋଲ ପ୍ରଶସ୍ତିରୁ ଜଣାପଡ଼ିଥାଏ। ସିଟା ହେଉଛି ଠିକ୍ ଉତ୍ତର। 45 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ରର ରଚୟିତା କିଏ? ଏ ମେଗାସ୍ଥିନିସ୍, ବି କୌଟିଲ୍ୟ, ସି ପାଣିନି, ଡି ପତଞ୍ଜଳି ହେଉଛି ତୁମର ଚାରିଟା ଅପସନ୍। ତାହେଲେ ଏ ଚାରିଟା ଅପସନ୍ ଭିତରୁ ଠିକ୍ ଅପସନ୍ କେଉଁଟା? ୟେସ୍, ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି କୌଟିଲ୍ୟ। ବିଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 46, 46 ନମ୍ବର ପ୍ରଶ୍ନ, 1930 ମସିହାରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଏ ରମାଦେବୀ, ବି ମାଳତୀ ଦେବୀ, ସି ସରଳା ଦେବୀ, ଡି ବନଜା ଦେବୀ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ 46 ନମ୍ବର ପ୍ରଶ୍ନର? 1930 ମସିହାର ଓଡ଼ିଶା ପ୍ରଥମ ମହିଳା ରାଜନୈତିକ ବନ୍ଦୀ ସରଳା ଦେବୀ ଥିଲେ। ସିଟା ହେଉଛି ଠିକ୍ ଉତ୍ତର। Question number 47, 47 ନମ୍ବର ପ୍ରଶ୍ନ, କେଉଁମାନଙ୍କର ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? ଏ ଇଣ୍ଡୋ ଗ୍ରୀକ୍, ବି ଗୁପ୍ତ, ସି ଚାଲୁକ୍ୟ, ଡି ମୌର୍ଯ୍ୟ। ତାହେଲେ 47 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଇଣ୍ଡୋ ଗ୍ରୀକ୍ ମାନଙ୍କର ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା। ଏଇଟା ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 48, 48 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ପରେ ତୁମମାନଙ୍କ ପାଇଁ ଏବେ। ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କରର ନାମ କ'ଣ? ଏ ଭାଗ, ବି ବଳି, ସି ମୁଦ୍ରା, ଡି କର। ଆଉ କ'ଣ କୁହାଯାଉଥିଲା? ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କରର ନାମକୁ ବଳି ବୋଲି କୁହାଯାଉଥିଲା। ବିଟା ହେଉଛି ଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? ଏ 1920, ବି 1921, ସି 1922, ଡି 1924। ତାହେଲେ 49 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ 1921 ମସିହାରେ ସିନ୍ଧୁ ସଭ୍ୟତା ଆବିଷ୍କୃତ ହେଇଥିଲା। ବିଟା ହେଉଛି ଠିକ୍ ଉତ୍ତର। 50 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ବର୍ଦ୍ଧମାନ ମହାବୀର କେବେ ଜନ୍ମଗ୍ରହଣ କରିଥିଲେ? ଏ ଖ୍ରୀଷ୍ଟପୂର୍ବ 540, ବି ଖ୍ରୀଷ୍ଟପୂର୍ବ 566, ସି ଖ୍ରୀଷ୍ଟପୂର୍ବ 486, ଡି ଖ୍ରୀଷ୍ଟପୂର୍ବ 520। ତାହେଲେ କେବେ ଜନ୍ମଗ୍ରହଣ କରିଥିଲେ? ବର୍ଦ୍ଧମାନ ମହାବୀର ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। ଏଇ ଭିଡ଼ିଓ ଇତିହାସର ରିଭିଜନ୍ ପାଇଁ 50ଟି ପ୍ରଶ୍ନ ଥିଲା। ଆଉ ଏ ଭିତରେ ଗୋଟିଏ ଟ୍ୱିଷ୍ଟ ଅଛି। ଏତେ 50ଟା ପ୍ରଶ୍ନ ଭିତରେ ଗୋଟିଏ ପ୍ରଶ୍ନରେ ଟ୍ୱିଷ୍ଟ ଅଛି। ସେଇଟା କେଉଁଟା ତ ମୋତେ କମେଣ୍ଟ କରିକି କହିବ। Okay, thanks for watching, bye.